ନାଇଁ, ଆପଣ ଦେଖନ୍ତୁ, ଆମେ ତାଙ୍କୁ ବିରୋଧ କରୁନୁ। ଆମେ ଡିମାଣ୍ଡ କରୁଛୁ ଯେ ଟ୍ରିବ୍ୟୁନାଲ ତୁରନ୍ତ ୟା ଉପରେ ରାୟ ଦେଉ। ଛତିଶଗଡ଼ ଓଡ଼ିଶା ଭିତରେ ବିବାଦ ମହାନଦୀକି ନେଇ, ଏଇଟା ତ ଭାରତ ପାକିସ୍ତାନ ବିବାଦ ନୁହେଁ, ଭାରତ ବାଂଲାଦେଶ ବିବାଦ ନୁହେଁ। ତାହେଲେ ଏଇଟା ଟ୍ରିବ୍ୟୁନାଲ ବର୍ଷ ବର୍ଷ ଧରିକିରି କାହିଁକି ୟାକୁ ପେଣ୍ଡିଂ ରଖାହେଉଛି? ଆମେ ଭାବୁଛୁ ଯେ ୟା ଯୋଉ ଆନ୍ତରିକତା ନଥିବା ଯୋଉ ଏଇ ଘଟଣା ଘଟୁଛି। ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଓଡ଼ିଶାର ଲୋକ ସଂଖ୍ୟା 5 କୋଟି ପ୍ରାୟ, ଛତିଶଗଡ଼ର ଲୋକ ସଂଖ୍ୟା 3 କୋଟି ପ୍ରାୟ। ମହାନଦୀ 900 କିଲୋମିଟର ବ୍ୟାପିକିରି ପ୍ରବାହିତ ହେଇଛି, ସେଥିରୁ ଓଡ଼ିଶାରେ 500 କିଲୋମିଟର ଯାଇଛି। ତାହେଲେ ଆମେ 5 କୋଟି 500 କିଲୋମିଟର ଆମ ଅଞ୍ଚଳରେ ଯାଇଛି। ଛତିଶଗଡ଼ ପଛରେ ହେଲା ନୂଆ ଷ୍ଟେଟଟେ, ତା ଦେହରେ 400 କିଲୋମିଟର ଯାଇଛି ଏବଂ ଲୋକ ସଂଖ୍ୟା 3 କୋଟି। ସାଧାରଣ ଭାବରେ ଓଡ଼ିଶାର ଭାଗ ମହାନଦୀ ପାଣି ଉପରେ ବହୁତ। ଇଏ ଗୁଡ଼ାକ ବର୍ଷ ବର୍ଷ କରି ରହୁଛି ଏବଂ ଯୋଉ ଆସୁଛନ୍ତି ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲ, ତାଙ୍କର ଆୟୁଷ ଆଉ କେତେ ଦିନ? ଫେବୃଆରୀ ସରିଲା, ମାର୍ଚ୍ଚ ପରେ ଏପ୍ରିଲ 13 ତାରିଖ ଦିନ ଆୟୁଷ ସରିଯିବ। ତ ଆମେ କହୁଛୁ ଯେ ତମେ 23ରେ ଆସିଥିଲ, 5 କୋଟି ଟଙ୍କା ଖର୍ଚ୍ଚ କରିଥିଲ, ଏବେ 26 ମସିହା, 3 ବର୍ଷ ପରେ ଆସୁଛ, ତମେ ଆଉ କ'ଣ ପାଇଁ ଖାଲି ଖର୍ଚ୍ଚ କରିବ? ତମ ଲାଭ ଆମ ଲୋକେ କ'ଣ ପାଇଲେ? ଲୋକେ ତ କିଛି ପାଇଲେନି। ତ ଆମେ କହିବାକୁ ଚାହୁଁଛୁ ଯେ ଅନ୍ତ ଫାଇନାଲ ରିପୋର୍ଟ ପରେ ଦେବ, ଲୋକେ ବଞ୍ଚିବା ପାଇଁ, ମହାନଦୀ ବଞ୍ଚିବା ପାଇଁ ତମେ ଅନ୍ତତଃ ପକ୍ଷେ ଗୋଟେ ଅନ୍ତରୀଣ ଆଦେଶ ଦିଅ ଯେ ଆମର ତିରୋଟ ସମୟ, ଯୋଉଟା ନନ୍ ମୌସୁମୀ ଏରିଆ ଟାଇମ୍, ଯେତେବେଳେ ମୌସୁମୀ ପ୍ରବାହ ନଥାଏ, ତିରୋଟ ସମୟ, ଏଇ ଖରାଦିନ ଆସିଲା, ସେତେବେଳେ ଅନ୍ତତଃ ଚଳିବା ପାଇଁ ତମେ କିଛି ପାଣି ଛାଡ଼। ଏଇ ଅର୍ଡରଟା ଅନ୍ତତଃ କରିଦିଅ। ଇଏ ଆମର ଡିମାଣ୍ଡ। ଆମେ ଗୋ ବ୍ୟାକ୍ କହୁନୁ। ଆମେ କହୁଛୁ ଯେ ତମେ କ'ଣ ପାଇଁ ଆସିଛ? ତମେ ଆସିଛ ଟ୍ରିବ୍ୟୁନାଲ କାମ, ଟ୍ରିବ୍ୟୁନାଲ ତ ଗୋଟେ 27 ଦିନ, ମାତ୍ର ଗୋଟିଏ ଦିନ ଆସିଛ। ତମେ ତ 26ଠୁ ଆସିବ 2 ପର୍ଯ୍ୟନ୍ତ, କ'ଣ କରିବ? ତମେ ବୁଲିବ। ତାହେଲେ କହୁନ ଆମେ ଟୁର୍ ପାଇଁ ଆସିଛୁ ଓଡ଼ିଶା। କାହିଁ କହୁଛ ଯେ ଆମେ ଆସିଛୁ ଟ୍ରିବ୍ୟୁନାଲ କାମରେ? ତମେ ପାରିବାରିକ ଟୁରିଷ୍ଟ ଭାବେ ଆସିଛ, ଦିନଟିଏ ରହିବ, ତମେ କାମ କରିବ ଟ୍ରିବ୍ୟୁନାଲ ପାଇଁ। ଆଉ ଯୋଉ 4 ଦିନ 5 ଦିନ ତମେ ଆସୁଛ, ସେଗୁଡ଼ା ତମେ ଆସିବ ତମ ଟୁର୍ ପାଇଁ। ଆମେ ମୋଟାମୋଟି ଭାବରେ କହୁଛୁ ଯେ 5 କୋଟି ଲୋକ, 5 କୋଟି ଲୋକ 5 କୋଟି ଟଙ୍କା ଦେଇଛନ୍ତି, ଦେଇସାରିଛନ୍ତି। ତାମାନେ ମୁଣ୍ଡ ପିଛା ଟଙ୍କାଟିଏ ପଡ଼ିଲା ଟ୍ରିବ୍ୟୁନାଲ ପାଣି ପାଇଁ, ଆଉ କିଛି ଲୋକଙ୍କ ପାଇଁ ଟିକସ ବସିବ, ଲାଭ କଣଟା ହବ? ଇଏ ହେଲା ଗୋଟେ ପାର୍ଟ। ଏଇ ସମୟ ଭିତରେ ଆମେ ସରକାରକୁ ବି କାଠଗଡ଼ାକୁ ଆଣିବାକୁ ଚାହୁଁଛୁ। ସରକାର ଯେତେବେଳେ କ୍ଷମତାକୁ ଆସିଲା, ସେ କହିଥିଲେ ଯେ ଡବଲ ଇଞ୍ଜିନ ଆସିଗଲେ ଛତିଶଗଡ଼ ଓଡ଼ିଶା ସରିଯିବ। ଲୋକେ କହିଲେ ଠିକ କଥା, ଏଠି ଗୋଟେ ସରକାର, ସେଠି ସରକାର ହଉନି, ଆଉ ବିଜେଡି ସରକାରର ଆନ୍ତରିକତା ନାହିଁ। ଆମେ କହୁଛୁ ଡବଲ ଇଞ୍ଜିନ ନୁହଁ, ଟ୍ରିପଲ ଇଞ୍ଜିନ। ଦିଲ୍ଲୀ ବି ତମେ ଅଛ, ଛତିଶଗଡ଼ରେ ତମେ ଅଛ, ଏଠି ଅଛ, ତମକୁ କିଏ ବିରୋଧ କରୁଛି? କିଏ ବିରୋଧ କରୁଛି? କେହି ତ ବିରୋଧ କରୁନାହାନ୍ତି। ହଁ, ବିରୋଧ ତମେ ପାଣି ଯେତେବେଳେ ତମେ ଶୋଷି ନେଉଛ କର୍ପୋରେଟ ପାଇଁ, ସେତେବେଳେ ତମେ ଆରାମରେ ୱାନ୍ ୱିଣ୍ଡୋରେ କରିଦେଉଛ। ଯେତେବେଳେ ଲୋକକୁ ଦବ ପାଣି, ଲୋକେ ପିଇବେ, ଚାଷ କାମ ଟିକେ ହବ, ନିର୍ଭର କରୁଥିବା ମହାନଦୀ ଉପରେ ନିର୍ଭର କରୁଥିବା ନଈ ଗୁଡ଼ାକ ଶୁଖିଯିବ।
ସରକାର ପାଣି ବିକୁଛନ୍ତି କର୍ପୋରେଟ ମାନଙ୍କୁ?
ହଁ, ଶୋଷି ଦଉଛନ୍ତି, ସବୁ ପାଣି ସେ ନେଇଯାଉଛନ୍ତି ଏବଂ ଛାଡୁଛନ୍ତି କ'ଣ ଛାଡୁଛନ୍ତି? ଦୂଷିତ ପାଣି ଛାଡୁଛନ୍ତି, ଯୋଉଥିରେ ଲୋକଙ୍କର ଆପଣ ଦେଖିବେ, ଆପଣଙ୍କ ମିଡିଆ ତ ପ୍ରଚାର କରୁଛି ଯେ ଲୋକଙ୍କର କିଡନୀ ରୋଗ ହଉଛି, ଆଣ୍ଠୁଗଣ୍ଠି ବାତ ରୋଗ ହଉଛି, ଆଖିକି ଦେଖାଯାଉନି, ଅକାଳ ବାର୍ଦ୍ଧକ୍ୟ ଆସୁଛି। ଏ ଲୋକ ଗୁଡା କଣ ଏଇଥିପାଇଁ ବଞ୍ଚୁଛନ୍ତି? ସ୍ୱାଧୀନତା ହେଇଥିଲା ଦେଶ। ଏଇଟା ସରକାରକୁ ଆମେ କହୁଛୁ ତୁରନ୍ତ ସମାଧାନ କର। ଟ୍ରିବ୍ୟୁନାଲକୁ କହୁଛୁ, ତମର ତ ଆୟୁଷ ସରିଗଲା, ତମେ ମରିବ, ତମର କାର୍ଯ୍ୟକାଳ ସରିଗଲା, ଅନ୍ତ ଶେଷ ଗଲାବେଳେ ଗୋଟେ ଅନ୍ତରୀଣ ଆଦେଶ ହେଲେ କରିଦେଇକି ଯାଅ ଯେ ଆମେ ବଞ୍ଚି ରହିବୁ, ଏତିକି ପାଣି ତିରୋଟ ସମୟ ଲୋକଙ୍କର, ଓଡ଼ିଶା ଲୋକଙ୍କୁ ଦିଆଯାଉ। ଆପଣ ଗଲେ ଦେଖିବେ, କଲମାଠେଇ 66ଟା ସ୍ଲୁଇସ୍ ଅଛି।
କଣ ଅଛି?
ସ୍ଲୁଇସ୍ ଗେଟ୍ ଅଛି ପାଣି ଆସିବା ପାଇଁ, 65ଟା ବନ୍ଦ, ଗୋଟିଏ ଗେଟ୍ ଅଧା ଆସୁଛି। ସେ ପାଣିଟାକୁ ମଧ୍ୟ କିଛି ବାଟ ଆସିଲା ପରେ ତାକୁ ବାଲି ବନ୍ଦ କରିକିରି ବାଲି ମାଫିଆ ମାନେ କରିଛନ୍ତି।
କିଏ କରିଛି?
ବାଲି ମାଫିଆ ମାନେ ଛତିଶଗଡ଼ ବାଲି ମାଫିଆ ପାଇଁ କରିଛନ୍ତି ପାଣି ନେବା ପାଇଁ। ଆପଣ କୁହନ୍ତୁ, ଆପଣ ତାଙ୍କର ସେଠି ପାଣି ଲହଡ଼ା ମାରୁଛି, ଆମେ ଶୁଖିକିରି ମରିବୁ? ଓଡ଼ିଶାକୁ ଭଲ ପାଉଥିବା ଲୋକ ତାକୁ ସମ୍ଭାଳିବ କେମିତିକା?
ମାନେ ଏଇ କଥା ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଯେହେତୁ ଯାଉଛି, ତାମାନେ ଆପଣ ଖାଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଆନ୍ଦୋଳନ କରୁଛନ୍ତି, ଓଡ଼ିଶାବାସୀ ଏଥିରେ କାହିଁ ଆସୁନାହାନ୍ତି?
ନା, ଓଡ଼ିଶାବାସୀଙ୍କର ଭୁଲ ନାହିଁ। ଆପଣ ଦେଖନ୍ତୁ ଯେ ଆପଣମାନେ ମିଡିଆ, ଆପଣଙ୍କର ଗୋଟେ ଭୂମିକା ଅଛି, ଆପଣମାନେ ଲୋକଙ୍କର ଆଖି ଆଉ କାନ।
ଆପଣ ଯଦି ଆଖିଟା ବନ୍ଦ ହେଇଗଲା, ଅନ୍ଧ ହେଇଗଲେ, କାନ ଯଦି ଫୁଟିଗଲା, ଆପଣ ଅଧିକାଂଶ ମିଡିଆ, ମେନ୍ ଷ୍ଟ୍ରିମ୍ ମିଡିଆ, ସେ ହେଉଛି କର୍ପୋରେଟ କୋଳରେ ବସିଛନ୍ତି, ସରକାର କଥାରେ ଉଠ ବସ ହଉଛନ୍ତି। ସେମାନେ ଏଇ ସମସ୍ୟାଟାକୁ ଲୋକଙ୍କ ଆଗରେ ତୋଳୁନାହାନ୍ତି। ଲୋକ ବୁଝିପାରୁନାହାନ୍ତି ଯେ ମହାନଦୀ ପାଣି କ'ଣ, ହୀରାକୁଦ ପାଣି କ'ଣ, ପାଣି ଆଇଲେ କ'ଣ ହବ, ସେ ବୁଝୁନାହାନ୍ତି। ସେ ଭାବୁଛନ୍ତି ଯଦି ପାଣି ନ ମିଳିଲା, ଭଗବାନ ଏଥିପାଇଁ ଦାୟୀ।
ସେ ଯେତେବେଳେ ଶୋଷରେ ମରିବେ ସେତେବେଳେ ଜାଣିବେ, କଳରୁ ତ ପାଣି ବାହାରୁଛି।
ନାଇଁ, ଆପଣ ଦେଖୁନାହାନ୍ତି ଦୟାର, ଆପଣ ଟିକେ ଆଲୋଚନା ହଉଥିଲା, ଦୟାରେ ଗଙ୍ଗୁଆର ପୋଚା ପାଣି ଛାଡୁଛ, ତାକୁ ଟ୍ରିଟମେଣ୍ଟ କରି ଛାଡୁନ। ବର୍ତ୍ତମାନ ତମେ କଲଣି ଯେ ତମେ ତାପରେ ବ୍ୟାରିକେଡ କରିବ। ବ୍ୟାରିକେଡ ମାନେ ପାଣି ରୋକିବ। ବର୍ତ୍ତମାନ ଦୟା କହିଲେ ଆପଣ ପାଣି ଟୋପାଏ ନାହିଁ। ଆଉ ଯଦି ବ୍ୟାରିକେଡ ହେଇଗଲା, ଯୋଉ ପୋଚା ପାଣି ଟୋପାକ ଯାଉଛି ତାଇ ବନ୍ଦ ହେଇଯିବ, ନଈ ତ ଧ୍ୱଂସ ହେଇଯିବ। ତେଣୁ ଆମେ କହୁଛୁ ବ୍ୟାରିକେଡ କର, କିନ୍ତୁ ବିଭିନ୍ନ ଜାଗାରେ କର ଏବଂ ତଳ ମୁଣ୍ଡରେ ବି କର। ତାହେଲେ ପାଣିଟା ଅନ୍ତତଃ ପକ୍ଷେ ତିରୋଟ ସମୟରେ ଭର୍ତ୍ତି ହେଇ ରହୁ। ବନ୍ୟା ବେଳେ ଯୋଉ ପାଣିଟା ସମୁଦ୍ରକୁ ଚାଲି ଯାଉଛି, ସେ ପାଣିଟା ମଧ୍ୟ ସେଥିରୁ ମଧ୍ୟ କିଛି ବଞ୍ଚିଦିଅ। ଆପଣ ଦେଖିଥିବେ ମୁଣ୍ଡଳିରେ ଆଜି 11 ଲକ୍ଷ କ୍ୟୁସେସ୍ ଗଲା, 12 ଲକ୍ଷ ଗଲା, 13 ଲକ୍ଷ, 14 ଲକ୍ଷ ଗଲା ବେଳେ ତଳ ମୁଣ୍ଡ ବାଲା।
ଟ୍ରିବ୍ୟୁନାଲ କମିଟି ଆସିବ ଯୋଉ, କୋଉଠିକି ଆସିବ ମହାନଦୀ?
ମହାନଦୀ ପାଇଁ ଟ୍ରିବ୍ୟୁନାଲ।
ଆପଣ କୋଉଠି ବିରୋଧ କରିବେ?
ଆମେ ମହାନଦୀ ଅବବାହିକା ଝାରସୁଗୁଡ଼ାଠୁ ପାରାଦୀପ ପର୍ଯ୍ୟନ୍ତ, ଗଡ଼ଗଡ଼ିଆଠୁ ଆପଣଙ୍କର ସୋନପୁର ପର୍ଯ୍ୟନ୍ତ 10ଟା ଜାଗାରେ କରିବୁ କାଲି।
ସଦସ୍ୟ ସମସ୍ତେ କରିବେ ନାଇଁ?
ହଁ, କାଲି ଆମେ କରିବୁ, ମାଷ୍ଟର କ୍ୟାଣ୍ଟିନ ବି କାଲି କରିବୁ। କାଲି।
କେତେରେ ସେ ଆସୁଛନ୍ତି ଟ୍ରିବ୍ୟୁନାଲ?
କାଲିଠୁ ଆସିବ 26ରୁ 2 ପର୍ଯ୍ୟନ୍ତ। ଏଇଟା ଛୋଟିଆ ମାସଟା।
ଓହୋ।
26, 27, 28, 3 ଦିନ, 1, 2, 5 ଦିନ। 5 ଦିନରୁ 27 ଦିନ ଗୋଟିଏ ଦିନ ସେମାନେ ବୁଲିବାକୁ ଯିବେ, ଆଉ 4 ଦିନ ଟୁର୍ କରିବେ। ଆପଣ ବୁଝନ୍ତୁ।
ଏମିତି କିଛି ପ୍ଲାନ୍ ଅଛି?
ଆଜ୍ଞା, ଏଇଟା ହିଁ ତ ଦୁଃଖଦାୟକ କଥା। ଓଡ଼ିଶା ଲୋକ କଣ ଏଇଟା ବୁଝୁଛନ୍ତି? ମିଡିଆ କଣ ପ୍ରଚାର କରୁଛି? କାହିଁ ପ୍ରଚାର କରୁନି? କାହିଁ ପ୍ରଚାର କରୁନି? ଆମେ ତ ଅନୁରୋଧ କରିବୁ।
ଟ୍ରିବ୍ୟୁନାଲ ଆସିଲେ ଓଡ଼ିଶା ରାଜସ୍ୱ ଖର୍ଚ୍ଚ ପଇସା?
ହଁ, ଯୋଉ ରାଜ୍ୟକୁ ଯିବ ହବ। ଆପଣଙ୍କର ଯେତେବେଳେ ଆନ୍ଧ୍ର ସହିତ ହେଲା ଟ୍ରିବ୍ୟୁନାଲ, ସେତେବେଳେ ସେମାନେ ଦେଲେ ଗୋଟେ ଇଣ୍ଟରିୟମ, ବଞ୍ଚି ରହ, ଆମେ ପରେ ଫାଇନାଲ ଦେବା, ଆଗେ ଚାଲୁ, ଆଗେ ଚାଲୁ, ପାଣିଟା ଚାଲୁ ରହୁ, ନଈଟା ମରି ନ ଯାଉ। ତମେ ଇଣ୍ଟରିୟମ ଆଦେଶ ଦଉନ। ସେ ବନ୍ଧେଇକିରି ତାପରେ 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 ପ୍ରୋଜେକ୍ଟ କରୁଛି, ଆଉ ସେ ଛତିଶଗଡ଼ ପୁରା କର୍ପୋରେଟକୁ ପାଣି ଶୋଷି ରହୁଛି, ଆମେ ମରିଯାଉଛୁ। ଓଡ଼ିଶା ତ ଆପଣଙ୍କର, ଓଡ଼ିଶା ତ ପାକିସ୍ତାନ ନୁହଁ, ବାଂଲାଦେଶ ନୁହଁ ନା, ଓଡ଼ିଶା ତ ଭାରତବର୍ଷ ଲୋକ, ଭାରତବର୍ଷ ଭିତରେ ଗୋଟେ ରାଜ୍ୟ। ତେଣୁ ୟାକୁ ସହାନୁଭୂତିର ସହିତ, ଦାୟିତ୍ୱର ସହିତ ତୁରନ୍ତ ଟ୍ରିବ୍ୟୁନାଲ ରାୟ ଦେବା ଦରକାର ଏବଂ ସରକାର ମଧ୍ୟ ଟ୍ରିବ୍ୟୁନାଲ ବାଦ ଆପୋଷ ଆଲୋଚନା ମଧ୍ୟ ତୁରନ୍ତ ତୁଟିବା ଦରକାର, ଯାହା ତୁମେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଦିଅ।